ରାସାୟନିକ ପ୍ରତିକ୍ରିୟା ରାସାୟନିକ ସମୀକରଣ ଯେଉଁ ପ୍ରଶ୍ନାବଳୀ, ତାର ପ୍ରଶ୍ନ ନମ୍ବର 1ରୁ 5 ଯାଏଁ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛନ୍ତି। ଆମେ ଆଜି ପ୍ରଶ୍ନ ନମ୍ବର 6 ପାଖରୁ ଆଲୋଚନା କରିବା। ତ ପ୍ରଶ୍ନ ନମ୍ବର 6ରେ କେତେ ଗୁଡ଼ିଏ ରାସାୟନିକ ସମୀକରଣ ଦିଆଯାଇଛି, ସେଗୁଡ଼ିକ ଆମେ ସମତୁଲ କରିବା। ପ୍ରଶ୍ନ ନମ୍ବର 6, କ୍ୱେଶ୍ଚନ ନମ୍ବର 6 ଏରେ ପ୍ରଥମ ଦେଇଛି ନାଇଟ୍ରିକ୍ ଏସିଡ୍ HNO3, ସେ ପ୍ରତିକ୍ରିୟା କରିଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ ଏବଂ ସୃଷ୍ଟି କରିଛି କ୍ୟାଲସିୟମ ନାଇଟ୍ରେଟ୍। ମୁଁ ବହିର ପ୍ରଶ୍ନ ଗୁଡ଼ିକ ଏକ୍ଜାକ୍ଟଲି ଆଲୋଚନା କରୁଛି। ତେଣୁ କ୍ୟାଲସିୟମ ନାଇଟ୍ରେଟ୍ ଆଉ ଜଳ ସୃଷ୍ଟି କରିଛି। ଆମେ ଏଇ ସମୀକରଣଟିକୁ ସମତୁଲ କରିବା। ବର୍ତ୍ତମାନ ଆମର ଯେଉଁ ପ୍ରଥମ ନିୟମ ଆମେ ଶିଖିଥିଲେ ଯେ କେଉଁ ପରମାଣୁଟି ସବୁଠୁ ଅଧିକ ଅଛି, ତାକୁ ହିଁ ଆମେ ପ୍ରଥମେ ସମତୁଲ କରିବା, ତାପରେ ଧୀରେ ଧୀରେ ଅନ୍ୟ ପରମାଣୁ ଗୁଡ଼ିକୁ କରିବା। ଏଠି ଅଧିକ ମାତ୍ରାରେ ଅଛି ଅମ୍ଳଜାନ ବା ଅକ୍ସିଜେନ 3, ଏଠି 2 5, ଏଠି 6, 3 ଇଣ୍ଟୁ 2 6, 1 7, 7, ଏପଟେ 5 ଅଛି। ତେଣୁ ଓଭିୟସଲି ଆମ ପ୍ରତିକାରକ ପାର୍ଶ୍ୱରେ କିଛି ଗୁଣନ କରି ସଂଖ୍ୟା ଆମେ ତାକୁ ସଂଖ୍ୟାଟାକୁ ଆ ପାଖକୁ ଆଣିବା। କିନ୍ତୁ ଯେତେବେଳେ ସମତୁଲ କରୁଛନ୍ତି, ସେତେବେଳେ ଦେଖିବା ଏଠି ଦୁଇଟି ପ୍ରତିକାରକ ଅଛି, ଏଠି ଦୁଇଟି ଜାଗାରେ ଅମ୍ଳଜାନ ଅଛି। ଆମେ ଏଠି ବି 2 ଗୁଣି ପାରିବା, ଏଠି ବି 2 ଗୁଣି ପାରିବା। ଏଠି 2 ଗୁଣିଲେ ଆକ୍ଚୁଆଲି 7 ହେଉଛି, କାହିଁକି ନା 2 2 4, ଇଏ 3 7ଟି ହେଉଛି। କିନ୍ତୁ ଆମେ ଏଠି ମଲ୍ଟିପ୍ଲାଏ କରିବା ନାହିଁ, କାହିଁକି ନା ଏଠି କ୍ୟାଲସିୟମ ମଧ୍ୟ ଦେଖିବା ଟିକେ, କେବଳ ଯେ ଗୋଟିଏ ପରମାଣୁକୁ ଦେଖିବା, ତା ସହିତ ଅନ୍ୟ ପରମାଣୁକୁ ବି ଟିକେ ଲକ୍ଷ୍ୟ ରଖିବା। କ୍ୟାଲସିୟମ ଏଠି ଅଲରେଡ଼ି ସମତୁଲ ହୋଇ ଅଛି, ଗୋଟିଏ ସେପଟେ ଗୋଟିଏ। ତେଣୁ ଏଠି 2 ଗୁଣିବା ମାତ୍ରାରେ ତେଣୁ ସେଠି ମଧ୍ୟ ଡିଷ୍ଟର୍ବ କରିଦେବ। ତେଣୁ ଆମେ ଦେଖିବା କେଉଁଠି ଅସମତୁଲ ଅବସ୍ଥାରେ ଅନ୍ୟ ପରମାଣୁ ମାନେ ଅଛନ୍ତି, ଯେମିତିକି ଏଚ୍। ଏଚ୍ ଏଠି ଗୋଟିଏ ଯୁକ୍ତ 2 ତିନୋଟି ଅଛି, କିନ୍ତୁ ଏପଟେ ଦୁଇଟି ଅଛି। ତେଣୁ ଅସମତୁଲ ଅବସ୍ଥାରେ ଏଚ୍ ଅଛି। ଆଉ କିଏ ଅଛି? ଏନ୍। ଏନ୍ ଏଠି ଗୋଟିଏ ଥିଲାବେଳେ ଏନ୍ ଏପଟେ ଦୁଇଟି ଅଛି। ଅର୍ଥାତ୍ ଯେଉଁ ଜାଗାରେ ପ୍ରତିକାରକରେ ଆମେ ଗୁଣିବା, ଦେଖିବା ଯେ ଯେଉଁ ଅନ୍ୟ ପରମାଣୁ ସେମାନେ ସେଠି ଅସମତୁଲ ଅଛନ୍ତି ନା ସମତୁଲ ଅଛନ୍ତି। କିନ୍ତୁ ଏଇଠି ଯଦି ଦେଖିଲେ ଏଠି କ୍ୟାଲସିୟମଟି ସମତୁଲ ହେଇଅଛି ଉଭୟ ପ୍ରତିକାରକ ଉତ୍ପାଦକ। କିନ୍ତୁ ଏଇ ଯେଉଁ ପ୍ରତିକାରକଟି ଅଛି HNO3, ଇଏ ଏଥିରେ ଥିବା ସମସ୍ତ ଯାକ ପରମାଣୁ ଉତ୍ପାଦର ସମସ୍ତ ଯାକ ଆର ପଟରେ ଥିବା ଉତ୍ପାଦର ସମସ୍ତ ଯାକ ସମାନ ପ୍ରକାର ପରମାଣୁ ସହିତ ଅସମତୁଲ ଅବସ୍ଥା। ତେଣୁ ଆମେ ଏଇଠି ହିଁ 2 ଗୁଣିବା। ନେକ୍ସଟ ଷ୍ଟେପକୁ ଯାଉଛି। ତେଣୁ ଆମେ ଏଇଠି କଲେ 2 ମଲ୍ଟିପ୍ଲାଏ କଲେ। ବର୍ତ୍ତମାନ ଦେଖିବା, ବର୍ତ୍ତମାନ କେତୋଟି ହେଇଗଲା ନା 2 ଗୁଣନ 3 6ଟି ଅମ୍ଳଜାନ ହେଇଗଲା। ଏଠି ଦୁଇଟି 8ଟି, ଏଠି ଅଛି 6ଟି, ଏଠି ଗୋଟିଏ। ତେଣୁ ବର୍ତ୍ତମାନ କ'ଣ କରିବା? ଆମେ ଯଦି ଏଇଠି ମଲ୍ଟିପ୍ଲାଏ କରିଦେବା, ଆମେ ଏଠି ବି କଲେନି, ଉତ୍ପାଦର ଏପଟେ ବି କଲେନି, କାହିଁକି ନା କ୍ୟାଲସିୟମ ଅଲରେଡ଼ି ହୋଇକି ଅଛି ସମତୁଲ। ତେଣୁ ଏଠି ମଲ୍ଟିପ୍ଲାଏ କରିଦେଲେ କ'ଣ ହେଲା ନା 2 ଗୁଣନ ଏଠି 6ଟି, ଏଠି ଦୁଇଟି, 8ଟି। ବର୍ତ୍ତମାନ ଅମ୍ଳଜାନ ସମତୁଲ ହେଇଗଲା। ତେଣୁ ଅକ୍ସିଜେନ ସମତୁଲ ହେଇସାରିଛି। ନେକ୍ସଟ ଆସିବା ହାଇଡ୍ରୋଜେନ ପାଖକୁ। ହାଇଡ୍ରୋଜେନ ଏପଟେ କେତୋଟି ଅଛି? ଦୁଇଟି। ଇଏ କେତୋଟି? ଦୁଇଟି, ଚାରୋଟି। ତେଣୁ ଏଠି 2 ଗୁଣନ 2 ଚାରୋଟି ଅଛି। ତେଣୁ ହାଇଡ୍ରୋଜେନ ବି ସମତୁଲ ହୋଇସାରିଛି। ଏଇଟା ମୁଁ ବୁଝିବା ପାଇଁ ଲେଖୁଛି, ଗୁଡ଼ାକ ଲେଖିବା ଦରକାର ନାହିଁ। ନେକ୍ସଟ ଏନ୍। ଏନ୍ ବର୍ତ୍ତମାନ ଦେଖିବା, ଏଠି ଦୁଇଟି ପ୍ରତିକାରକରେ, ଉତ୍ପାଦକରେ ଦୁଇଟି, ଏନ୍ ମଧ୍ୟ ସମତୁଲ। ତାପରେ କ୍ୟାଲସିୟମ କେବଳ ବଞ୍ଚିଗଲା। କ୍ୟାଲସିୟମ ଏପଟେ ସମତୁଲ, ଏପଟେ ସମତୁଲ, କ୍ୟାଲସିୟମ ବି ସମତୁଲ ହେଇସାରିଛି। ତ ଅର୍ଥାତ୍ କ'ଣ ହେଲା ଯେ ବର୍ତ୍ତମାନ ଏଇ ସମୀକରଣର ଉଭୟ ପ୍ରତିକାରକ ଉତ୍ପାଦକ ସମସ୍ତ ପରମାଣୁ ସମାନ ମାତ୍ରାରେ ଅଛନ୍ତି। ତେଣୁ ସମୀକରଣଟି ସମତୁଲ ସମୀକରଣ। ବୁଝିହେଲା? ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନ ପାଖକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ କ'ଣ ଅଛି? 6 ନମ୍ବର ବିରେ NaOH, sodium hydroxide, H2SO4, sulphuric acid. ସେମାନେ କ'ଣ ସୃଷ୍ଟି କଲେ ନା ସୋଡିୟମ ସଲଫେଟ୍ ଆଉ ୱାଟର। ଠିକ ସେମିତି ଦେଖିବା ଯେ ଓ ସବୁଠୁ ଅଧିକ ପରିମାଣରେ କେଉଁ ପରମାଣୁ ଅଛି? ସେଇ ଅମ୍ଳଜାନ ଅଛି ଏଠି। କେତୋଟି ଏଠି ଏପଟେ? 5ଟି ଅଛି, ଏପଟେ କେତେ ଅଛି? ପାଞ୍ଚଟି ଅଛି। ତ ଅମ୍ଳଜାନ ଅଲରେଡ଼ି ସମତୁଲ ହେଇକି ଅଛି। ନେକ୍ସଟ କାହାକୁ ଦେଖିବା ନା ଉଦ୍ଜାନ ବା ହାଇଡ୍ରୋଜେନ। ଏପଟେ 2 1 ତିନୋଟି ଅଛି, ଏପଟେ ଦୁଇଟି ଅଛି। ତ ଆମେ କୋଉଠି ସମତୁଲ କରିବାକୁ ଚେଷ୍ଟା କରିବା ଦେଖିବା। ନେ ଏଠି ଏସ୍ ଗୋଟିଏ, ଏଠି ଏସ୍ ଗୋଟିଏ ଅଛି, ତେଣୁ ଏଠି ସମତୁଲ ଦୁଇ ଜଣ ଯାକ ଅଛନ୍ତି, ତେଣୁ ଏଠି ହାତ ମାରିବା ନାହିଁ, ଏଇ ଦୁଇ ଜଣଙ୍କ ପାଖରେ ହାତ ମାରିବା। ଦେଖିବେ ଏମାନଙ୍କ ପାଖରେ କ'ଣ ହେଇଛି ନା ଏଇଠି ସୋଡ଼ିୟମ ଗୋଟେ, ଏଠି ସୋଡ଼ିୟମ ଦୁଇଟି। ତେଣୁ ଅର୍ଥାତ୍ ଏଠି ଆମେ ଯଦି ଗୁଣନ ପ୍ରକ୍ରିୟାରେ ଗୁଣନ କରିବା ଉଦ୍ଜାନକୁ ସମତୁଲ କରିବା ପାଇଁ, ଉଦ୍ଜାନ ଏଠି ଦୁଇଟି, ଏଠି ଗୋଟିଏ ଅଛି ବା ଏଠି ତିନୋଟି ଅଛି, ତେଣୁ ଆମେ ଏଇଠି ଯଦି କରିବା ତାହେଲେ ଚଳିବ। କେତୋଟି ହେଲା? 2 2 ଚାରୋଟି, ଏଠି ଅଛି ଦୁଇଟି, ଏ ଚାରୋଟି ହେଇଗଲା। ବର୍ତ୍ତମାନ ଦେଖିବା କ'ଣ ହେଲା। ଉଦ୍ଜାନ ଚାରୋଟି ହେଇଗଲା। ବର୍ତ୍ତମାନ ଅମ୍ଳଜାନର ଅବସ୍ଥା କିଛି ଚେଞ୍ଜ ହେଇଛି କି ଦେଖିବା। 2 ଇଏ 4 6, 4 ଇଏ 2 6, ଠିକ ଅଛି। ସୋଡ଼ିୟମ ଦୁଇଟି, ଏପଟେ ସୋଡ଼ିୟମ ଦୁଇଟି, ସଲଫର ବାକି ରହିଗଲା, ସଲଫର ଏଠି ଗୋଟିଏ, ଏଠି ଗୋଟିଏ। ଅର୍ଥାତ୍ ବର୍ତ୍ତମାନ ସୋଡ଼ିୟମ, ଅକ୍ସିଜେନ, ହାଇଡ୍ରୋଜେନ ଏବଂ ସଲଫର ସମସ୍ତେ ଉଭୟ ପ୍ରତିକାରକ ଆଉ ଉତ୍ପାଦକ ଦୁଇ ପାର୍ଶ୍ୱରେ ସମାନ ପରିମାଣର ଅଛନ୍ତି। ଅର୍ଥାତ୍ ସମୀକରଣଟି ବର୍ତ୍ତମାନ ସମତୁଲ ହୋଇସାରିଛି। ପ୍ରଶ୍ନ ନମ୍ବର ସି କୁ ଆସିବା। NaCl AgNO3 AgCl NaNO3। ଅର୍ଥାତ୍ ସୋଡ଼ିୟମ କ୍ଲୋରାଇଡ୍ ସିଲଭର ନାଇଟ୍ରେଟ୍ ସହିତ ପ୍ରତିକ୍ରିୟା କରି ସିଲଭର କ୍ଲୋରାଇଡ୍ ଏବଂ ସୋଡ଼ିୟମ ନାଇଟ୍ରେଟ୍ ସୃଷ୍ଟି କରିଛି। ଦେଖିବା ସବୁଠୁ ଅଧିକ ପରିମାଣର କେଉଁ ପରମାଣୁ ଅଛି? ଅମ୍ଳଜାନ O3, ଏପଟେ ମଧ୍ୟ O3 ତିନୋଟି ଅଛି। ନେକ୍ସଟ କାହାକୁ ଦେଖିବା? ଯାହାକୁ ନେଇପାରିବେ ସବୁ ଗୋଟିଏ ଗୋଟିଏ। ସୋଡ଼ିୟମ ଏପଟେ ଗୋଟିଏ, ଏପଟେ ଗୋଟିଏ, କ୍ଲୋରିନ୍ ଏପଟେ ପ୍ରତିକାରକରେ ଗୋଟିଏ, ଉତ୍ପାଦକରେ ଗୋଟିଏ, ସିଲଭର ପ୍ରତିକାରକରେ ଗୋଟିଏ, ଉତ୍ପାଦକରେ ଗୋଟିଏ। ଅର୍ଥାତ୍ ଏଇ ସମୀକରଣର ସମସ୍ତ ଯାକ ପରମାଣୁ ପ୍ରତିକାରକ ଉତ୍ପାଦକରେ ସମାନ ପରିମାଣର ଅଛନ୍ତି। ଅର୍ଥାତ୍ ସମୀକରଣଟି ଅଲରେଡି ସମତୁଲ ହୋଇକି ଅଛି। ତେଣୁ ଏଠି ଆମର ସମତୁଲ କରିବାର କିଛି ନାହିଁ ଆଉ। ନେକ୍ସଟ ଆସିବା ବେରିୟମ କ୍ଲୋରାଇଡ୍ BaCl2, ପ୍ରଶ୍ନ ନମ୍ବର ଡି, ଏବଂ H2SO4 sulphuric acid. ଆମେ ପ୍ରତିକ୍ରିୟା କଲେ, ପ୍ରତିକ୍ରିୟା କରି ବେରିୟମ ସଲଫେଟ୍ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ସୃଷ୍ଟି କରୁଛନ୍ତି। ଦେଖିବା ସମୀକରଣଟିକୁ ସମତୁଲ କରିବାକୁ ଚେଷ୍ଟା କରିବା। ପରୀକ୍ଷା ଯେତେବେଳେ କରିବା ସେତେବେଳେ ଆମେ ଇମ୍ପ୍ଲାଇଜ that symbol ଦେଇ ନେକ୍ସଟ ଫେଜ୍ରେ କରିବା। ଆକ୍ଚୁଆଲି ମୁଁ ଯେମିତି ଗୋଟିଏ ଲାଇନରେ କରିଦେଉଛି, ସେପରି ପରୀକ୍ଷାରେ କରିବା ନାହିଁ। ଆମେ ତାକୁ ଆଉ ଗୋଟିଏ ଲାଇନକୁ ଆଣିବା। ଯେତେବେଳେ ନେକ୍ସଟ ଷ୍ଟେପ୍ରେ ଯେତେବେଳେ ଗୁଣନ କରୁଛନ୍ତି ପ୍ରତିକାରକ ବା ଉତ୍ପାଦକ ପାର୍ଶ୍ୱରେ ଗୋଟିଏ ଗୋଟିଏ ଷ୍ଟେପ୍ରେ ଗୋଟିଏ ଗୋଟିଏ ଆମେ ସଂଖ୍ୟା ଗୁଣନ କରି ସେମାନଙ୍କ ପରମାଣୁ ସଂଖ୍ୟା ଯେଉଁ ବଢ଼ାଉଛନ୍ତି ବା କମାଉଛନ୍ତି, ବଢ଼ାଉଛନ୍ତି ମୁଖ୍ୟତଃ, କମାନ୍ତି ତ ନାହିଁ, ବଢ଼ାନ୍ତି। ତ ବର୍ତ୍ତମାନ ଦେଖିବା ସବୁଠୁ ଅଧିକ କିଏ ଅଛି? ଅକ୍ସିଜେନ ଚାରୋଟି। ଏପଟେ ଅକ୍ସିଜେନ କେତେ ଅଛି? ଚାରୋଟି ଅଛି, ଠିକ ଅଛି। ନେକ୍ସଟ କ୍ଲୋରିନ୍ ଦୁଇଟି ଅଛି, ଏପଟେ କ୍ଲୋରିନ୍ ଗୋଟିଏ ଅଛି। ତ ତେଣୁ ଏଇଠି ଦୁଇ ହିଁ ମଲ୍ଟିପ୍ଲାଏ କରିଦେବା, BaCl2 H2SO4 BaSO4 2HCl। ବର୍ତ୍ତମାନ ଦେଖିବା ଅକ୍ସିଜେନ ଚାରୋଟି, ଅକ୍ସିଜେନ ଚାରୋଟି, କ୍ଲୋରିନ୍ ଦୁଇଟି, କ୍ଲୋରିନ୍ ଦୁଇଟି, ହାଇଡ୍ରୋଜେନ ଦୁଇଟି, ହାଇଡ୍ରୋଜେନ ଦୁଇଟି, ସଲଫର ଗୋଟିଏ, ସଲଫର ଗୋଟିଏ, ବ୍ୟାରିୟମ ଗୋଟିଏ, ବ୍ୟାରିୟମ ଗୋଟିଏ। ଅର୍ଥାତ୍ ସମୀକରଣଟି ବର୍ତ୍ତମାନ ସମତୁଲ ହୋଇସାରିଛି। ସମତୁଲ ସମୀକରଣ ବୋଲି ଲେଖିପାରିବା। ତ ଏଇଭାବେ ଆମେ ପରୀକ୍ଷାରେ ଲେଖିବା।
ଗୋଟିଏ ଲାଇନରେ ନ ଲେଖି ଆମେ ଏଇଭଳି ଦ୍ୱିତୀୟ ଲାଇନରେ ଇମ୍ପ୍ଲାଇଜ୍ that symbol ଦେଇ ନେକ୍ସଟ ଲାଇନ୍ ଯେତେବେଳେ ଗୁଣନ କରିବା, କୌଣସି ପରମାଣୁକୁ ସମତୁଲ କରିବା ପାଇଁ ଆମେ ପ୍ରତ୍ୟେକ ଲାଇନକୁ ଆସିବା ଏବଂ ଯେତେ ଥର କରୁଥିବା, ଗୁଣନ କରୁଥିବା, ସେତେ ଥର ଆମେ ସେତୋଟି ଲାଇନ୍ ସୃଷ୍ଟି କରି କରି ଚାଲିଥିବା ଏବଂ ଯେଉଁ ଲାଇନରେ ସମତୁଲିତ ହେଇଯିବ ସମୀକରଣ, ସେଠି ବନ୍ଦ କରିବା ଆମେ ଏବଂ ତା ପାଖରେ ଆମେ ସମତୁଲିତ ସମୀକରଣ, ସମତୁଲ ସମୀକରଣ ବୋଲି ଲେଖିପାରିବା। 6 ନମ୍ବର କ୍ୱେଶ୍ଚନ୍ ସରିଲା। ଆମେ ଏବେ 7 ନମ୍ବରକୁ ଯିବା। 7 ନମ୍ବରରେ କେତେ ଗୁଡ଼ିଏ ରାସାୟନିକ ପ୍ରତିକ୍ରିୟା ଦେଇଛି। ସେ କହିଛି ତାକୁ ସମତୁଲ ରାସାୟନିକ ସମୀକରଣ କରି ଲେଖା। ଆଗେ ତାକୁ ପ୍ରତିକ୍ରିୟାଟାକୁ ଆମେ ସମୀକରଣ କରିବା ଏବଂ ସମୀକରଣଟାକୁ ଆମେ ସମତୁଲ କରିବା। କହିଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, କ୍ୱେଶ୍ଚନ ନମ୍ବର ଏରେ କହିଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ ପ୍ରତିକ୍ରିୟା କରୁଛି କିଏ ନା କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ ସେ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଛି? କ୍ୟାଲସିୟମ କାର୍ବୋନେଟ୍, କ୍ୟାଲସିୟମ କାର୍ବୋନେଟ୍ ଯୁକ୍ତ ଜଳ ସୃଷ୍ଟି କରୁଛି। ଏଇଟା ହେଉଛି ରାସାୟନିକ ପ୍ରତିକ୍ରିୟା। ଆମେ ତାର ସମୀକରଣ ଲେଖିବା ଏବଂ ତାର ସମତୁଲ କରିବା। ତ calcium hydroxide carbon dioxide ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ ଏବଂ ଜଳ H2O ସୃଷ୍ଟି କରିଛନ୍ତି। ଦେଖିବା ପ୍ରତିକ୍ରିୟାଟିକୁ। ସବୁଠୁ ଅମ୍ଳଜାନ ଅଧିକା ଅଛି ଏଠି। ପ୍ରତିକ୍ରିୟାରକରେ କେତେଟା? ଦୁଇଟି, ଏ ଦୁଇଟି, ଚାରୋଟି, ଏଠି ତିନୋଟି, ଗୋଟିଏ, ଚାରୋଟି। ଉଦ୍ଜାନ ପାଖକୁ ଆସିବା, ହାଇଡ୍ରୋଜେନକୁ ଦୁଇଟି ପ୍ରତିକାରକରେ, ଉତ୍ପାଦକରେ ଦୁଇଟି। କ୍ୟାଲସିୟମ ପାଖକୁ ଆସିବା, କ୍ୟାଲସିୟମ ଗୋଟିଏ, ଏପଟେ ଗୋଟିଏ, କାର୍ବନ ଗୋଟିଏ, କାର୍ବନ ଗୋଟିଏ। ଅର୍ଥାତ୍ ସମୀକରଣଟି ଅଲରେଡ଼ି ସମତୁଲ ହୋଇକି ଅଛି। ଏଠି ଆମକୁ କିଛି ସମତୁଲ କରିବାର ନାହିଁ। ଜିଙ୍କ ଆଉ ସିଲଭର ନାଇଟ୍ରେଟ୍, ଜିଙ୍କ ନାଇଟ୍ରେଟ୍ ଆଉ ସିଲଭର। ପ୍ରଶ୍ନ ନମ୍ବର ବିରେ ଦେଇଛି ଜିଙ୍କ ସହିତ ସିଲଭର ନାଇଟ୍ରେଟ୍, ଜିଙ୍କ ଆଉ ସିଲଭର ନାଇଟ୍ରେଟ୍ ପ୍ରତିକ୍ରିୟା କରିଛି। ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଛି ନା ଜିଙ୍କ ନାଇଟ୍ରେଟ୍ ଆଉ ସିଲଭର, ଜିଙ୍କ ନାଇଟ୍ରେଟ୍ ଆଉ silver, zinc Zn, silver nitrate AgNO3, zinc nitrate silver. এই ସମୀକରଣରେ କ'ଣ ହେଇଛି ନା NO3 ଦେଖିବା, ଅକ୍ସିଜେନ ଏଠି ତିନୋଟି, ଏଠି ଛଅଟି, ଅର୍ଥାତ୍ ଏଠି ଦୁଇ ଆମକୁ ଗୁଣିବାକୁ ପଡ଼ିବ ସିଧାସଳଖ। ଆଉ କେଉଁଠି ଅମ୍ଳଜାନ ନାହିଁ, ତେଣୁ ଏଇ ଗୋଟେ ଜାଗାରେ ତ ସିଧାସଳଖ ଏଠି ଦୁଇ ଗୁଣିବା। କହିଥିଲି ଆମେ କେମିତି କରିବା। ଆମେ ଇମ୍ପ୍ଲାଇଜ୍ that symbol ଦେବା, ଜିଙ୍କ 2 AgNO3, ଅର୍ଥାତ୍ AgNO3 ବା ସିଲଭର ନାଇଟ୍ରେଟ୍ ଆମେ ଦୁଇ ମଲ୍ଟିପ୍ଲାଏ କରିଛନ୍ତି। ଉତ୍ପାଦକ ସାଇଡ୍ରେ କୌଣସି ପରିବର୍ତ୍ତନ ନାହିଁ। ବର୍ତ୍ତମାନ ଅମ୍ଳଜାନ ହୋଇଗଲା। ତାପରେ ନେକ୍ସଟ ଦେଖିବା ନାଇଟ୍ରୋଜେନ। ନାଇଟ୍ରୋଜେନ ଦୁଇଟି, ଦୁଇଟି ଅଛି। ସିଲଭର ଦୁଇଟି, ଏପଟେ ଗୋଟିଏ ଅଛି, ଅର୍ଥାତ୍ ଏଠି ଦୁଇ ଗୁଣନ କରିବାକୁ ପଡ଼ିବ। ଜିଙ୍କ ସିଲଭର ନାଇଟ୍ରେଟ୍ ସିଲଭରକୁ ଆମେ ଗୁଣିଲେ ଏବଂ ଦେଖିବା ଏବେ ଛଅଟି ଅମ୍ଳଜାନ, ଛଅଟି ଅମ୍ଳଜାନ, ନାଇଟ୍ରୋଜେନ ଦୁଇଟି, ନାଇଟ୍ରୋଜେନ ଦୁଇଟି, ସିଲଭର ଦୁଇଟି, ସିଲଭର ଦୁଇଟି, ଜିଙ୍କ ଗୋଟେ, ଜିଙ୍କ ଗୋଟେ। ଅର୍ଥାତ୍ ଏ ସମୀକରଣର ଉତ୍ପାଦକ ପ୍ରତିକାରକ ପରମାଣୁ ସଂଖ୍ୟା ସମାନ, ତେଣୁ ଏହା ସମତୁଲିତ ବା ସମତୁଲ ସମୀକରଣ। ଠିକ ଅଛି, ପର ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର ସି, 7 ନମ୍ବରର। ଆଲୁମିନିୟମ ଆଉ କପର କ୍ଲୋରାଇଡ୍, ଆଲୁମିନିୟମ ଯୁକ୍ତ କପର କ୍ଲୋରାଇଡ୍ ପ୍ରତିକ୍ରିୟା କ'ଣ କରିଛନ୍ତି? କପର କ୍ଲୋରାଇଡ୍ ପ୍ରତିକ୍ରିୟା କରିଛନ୍ତି, କରିକି ଆଲୁମିନିୟମ କ୍ଲୋରାଇଡ୍ ଆଉ କପର, ଆଲୁମିନିୟମ କ୍ଲୋରାଇଡ୍ ଆଉ କପର ସୃଷ୍ଟି ହୋଇଛି। ଆଲୁମିନିୟମ ଆଉ copper chloride, aluminium plus CaCl2 copper chloride, aluminium chloride AlCl3 plus copper। ବର୍ତ୍ତମାନ ଏହି ସମୀକରଣରେ ଅଧିକା କିଏ ଅଛି? କ୍ଲୋରିନ୍। ଏପଟେ ଦୁଇଟି, ଏପଟେ ତିନୋଟି, ତ ଏପଟେ କମ୍ ଅଛି, ତେଣୁ ଆକୁ ଅଧିକା କରିବା କିପରି? 4 କରିବା। 4 କଲେ 2 ହେବ। ଏଠି 4 ହେଇପାରିବ କି? 4 ହେଇପାରୁନି। ତେଣୁ 5 କଲେ, 5 ତ କରିପାରିବା ନାହିଁ। ତାପରେ ତେଣୁ କ'ଣ କରିବା? ତାଙ୍କର ଦୁଇ ଜଣଙ୍କ ଲସାଗୁ ନେଇଯିବା ଏବଂ ତାର ଦେଖିବା 2 3 ଲସାଗୁ ହେଉଛି 6। ଆମେ କ'ଣ କଲେ 6ରେ ପହଞ୍ଚି ପାରିବା ନା ଏଠି 3 ଗୁଣିବା। ଯେତେବେଳେ ଦେଖିବା ପରବର୍ତ୍ତୀ ସଂଖ୍ୟା ବା ତା ପାଖ ସଂଖ୍ୟା ନ ହେଇପାରୁଛି, ସେତେବେଳେ ଲସାଗୁ ବାହାର କରିଦେବା, ସେଇ ସଂଖ୍ୟାରେ ପହଞ୍ଚିବାକୁ ଚେଷ୍ଟା କରିବା ପରମାଣୁ ସଂଖ୍ୟାକୁ। ତେଣୁ ସେବେ ଯାଇକି ସମତୁଲ ହେବ। ତେଣୁ ଏଠି 3 ମଲ୍ଟିପ୍ଲାଏ କଲେ Cl2। ଏଠି ଆମେ କ'ଣ କରିବା ନା 2 ମଲ୍ଟିପ୍ଲାଏ କଲେ ହିଁ ମଧ୍ୟ ସେଇ ଜାଗାରେ ପହଞ୍ଚି ପାରିବା, 2Al Cl3। ଯେତେବେଳେ ଲସାଗୁ ନେବା, ସେତେବେଳେ ଉଭୟ ପାର୍ଶ୍ୱରେ ଏପରି ସଂଖ୍ୟା ଗଣିବା ଯେପରି ସେ ଲସାଗୁ ସଂଖ୍ୟକ ପରମାଣୁରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ତେଣୁ ସେତେବେଳେ କ'ଣ ଉଭୟ ପାର୍ଶ୍ୱରେ ଆମେ ଗୁଣନ କରିବା। ଯେପରି ଏପଟେ 3 ଗୁଣନ କଲେ, ଏପଟେ 2 ଗୁଣନ କଲେ, ତା ଦ୍ୱାରା କି କ୍ଲୋରିନ୍ ଏପଟେ 6, ସେପଟେ 6 ହେଇଗଲା। ଏପଟେ ଆଲୁମିନିୟମ ଗୋଟିଏ, ଏପଟେ ଆଲୁମିନିୟମ ଦୁଇଟି, ତେଣୁ ଏଠି 2 ମଲ୍ଟିପ୍ଲାଏ କରିବା। ତାପରେ ନେକ୍ସଟ ଷ୍ଟେପ୍ରେ 2Al 3 Cu Cl2 plus 2Al Cl3 plus Cu। ଦେଖିବା ଏବେ ଦୁଇଟି ଆଲୁମିନିୟମ, ଦୁଇଟି ଆଲୁମିନିୟମ, ତିନୋଟି କପର, ଗୋଟିଏ କପର, ତେଣୁ କପର ହେଇନି। ଛଅଟି କ୍ଲୋରିନ୍, ଛଅଟି କ୍ଲୋରିନ୍। ତ ଏବେ କପରକୁ କରିବା ସମତୁଲ। ଏପଟେ କପର ତିନୋଟି ଅଛି, ଦୁଇ ଗୋଟିଏ ଅଛି, ତ 2Al 3 Cu Cl2 plus 2Al Cl3 plus 3 Cu। ବର୍ତ୍ତମାନ ଦେଖିବା ଦୁଇଟି କ୍ଲୋରିନ୍, ଦୁଇଟି ଆଲୁମିନିୟମ, ଦୁଇଟି ଆଲୁମିନିୟମ, ତିନୋଟି କପର, ତିନୋଟି କପର, ଛଅଟି କ୍ଲୋରିନ୍, ଛଅଟି କ୍ଲୋରିନ୍, ଅର୍ଥାତ୍ ସମତୁଲ ସମୀକରଣ। ତ ଆଲୁମିନିୟମ କ୍ଲୋରାଇଡ୍, ଆଲୁମିନିୟମ ଆଉ କପର କ୍ଲୋରାଇଡ୍ ଯେତେବେଳେ ପ୍ରତିକ୍ରିୟା କରି ଆଲୁମିନିୟମ କ୍ଲୋରାଇଡ୍ ଓ କପର ସୃଷ୍ଟି ହୁଏ, ତାର ସମତୁଲ ସମୀକରଣଟି ହେଉଛି ଏହି ସମୀକରଣଟି। ପ୍ରଶ୍ନ ନମ୍ବର ଡି କୁ ଯିବା, 7 ନମ୍ବରର। କହିଛି ବେରିୟମ କ୍ଲୋରାଇଡ୍ ଓ potassium sulphate. Barium chloride, potassium sulphate reaction କଲେ ବା ପ୍ରତିକ୍ରିୟା କଲେ, କରିକି ବେରିୟମ ସଲଫେଟ୍ Potassium chloride. ଏଠି ଆମେ ଦୁଇ ଥାକ କରିକି ଲେଖୁଛି, କାରଣ ଯେମିତି ବୋର୍ଡରେ ଜାଗା ଧରିବ ସେଥିପାଇଁ। ସେମିତି କିଛି ନାହିଁ ଯେ ଆମେ ଗୋଟିଏ ଦୁଇ ଥାକ କରିକି ଲେଖିବା। ତ barium chloride BaCl2, potassium sulphate K2SO4, barium sulphate BaSO4, potassium chloride KCl। ସବୁଠୁ ଅଧିକା କିଏ ଅଛି? ଅମ୍ଳଜାନ। ଦୁଇ ଯାକ ଗୋଟେ ସମତୁଲ ହେଇକି ଅଛି, କିଛି କରିବାର ନାହିଁ। ନେକ୍ସଟ କିଏ ଅଧିକ ଅଛି? ପୋଟାସିୟମ K2। ଏପଟେ ପୋଟାସିୟମ ଗୋଟିଏ ଅଛି, ତେଣୁ ସେପଟେ ଦୁଇ ମଲ୍ଟିପ୍ଲାଏ କରିବା। BaCl2 K2SO4 BaSO4 2 KCl, ଅର୍ଥାତ୍ ପୋଟାସିୟମ ଦୁଇଟି ହେଲା। ଦୁଇ ଗୁଣିବା ଫଳରେ କ୍ଲୋରିନ୍ ଦୁଇଟି ହେଲା। ଦେଖିବା କ୍ଲୋରିନ୍ ଏପଟେ କେତେ ଅଛି? ଦୁଇଟି ଅଛି, ତ ସମତୁଲ ହେଇକି ଅଛି। ତ ଦେଖିଦେବା କି ସମତୁଲ ହେଇକି ଅଛି ନାହିଁ। ବେରିୟମ ଗୋଟିଏ, ବେରିୟମ ଗୋଟିଏ, କ୍ଲୋରିନ୍ ଦୁଇଟି, କ୍ଲୋରିନ୍ ଦୁଇଟି, ପୋଟାସିୟମ ଦୁଇଟା, ପୋଟାସିୟମ ଦୁଇଟି, ଏସ୍ ଗୋଟିଏ, ଏସ୍ ଗୋଟିଏ, ଓ ଫୋର୍, ଓ ଚାରୋଟି, ଓ ଚାରୋଟି। ଏଟା ସମତୁଲ ସମୀକରଣ। ଏଟା ହେଲା ସମତୁଲ ସମୀକରଣ। ତ 6 ନମ୍ବର ଏବଂ 7 ନମ୍ବର ଆଜି ଆମେ ଆଲୋଚନା କଲେ। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ପ୍ରଶ୍ନ ନମ୍ବର 8 କତୁରୁ ଆଲୋଚନା କରିବା। ପ୍ରଶ୍ନ ନମ୍ବର 20 ଯାଏଁ ଅଛି। ଆମେ ଚେଷ୍ଟା କରିବା ଯେତେ ଶୀଘ୍ର ହେବ ଆମେ ସାରିବା ପାଇଁ। ତ ଅଭ୍ୟାସ କରନ୍ତୁ ସମୀକରଣ ସମତୁଲ, ମୁଖ୍ୟତଃ ପ୍ରଶ୍ନ ନମ୍ବର 5, 6, 7 ଏଗୁଡ଼ିକ ଅଭ୍ୟାସ ଯେତେ କରିବା ସେତେ ଆମର ଭଲ ହେବ ସମୀକରଣ ସମତୁଲ କରିବାର ପ୍ରଣାଳୀଟା। ତ ଧନ୍ୟବାଦ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କଲେ ଆପଣ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଅଟୋମେଟିକାଲି ପଳେଇ ଆସିବ। ବେଲ୍ ଆଇକନ୍ଟିକୁ ଦବାଇ ଦେଇଥିବେ।